ବଲାଙ୍ଗୀରରେ ସବୁବେଳେ ଭିନ୍ନ ଭିନ୍ନ ପ୍ରକାର ସମସ୍ୟା ଦେଖବାର୍ ଲାଗି ମିଲ୍ସି। ଆଜି ଗୋଟେ ସେନ୍ତା ସମସ୍ୟାକେ ନେଇକରି ଆଦିବାସୀ ସଂଘ ଏଇ ଜାଗାରେ ଆସିଛନ୍। ଆଉ ଏଇ ଜାଗାରେ ରାସ୍ତା ଏଇଟା ଦେଖିପାରୁଥିବେ, ରାସ୍ତା ବ୍ଲକ୍ କରିକି ରଖିଛନ୍। ଏଇ ଜାଗାରେ ଆମର କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରି ଦେଖାବେ ଯେ ବଲାଙ୍ଗୀର ଜିଲ୍ଲାପାଳ କୁଲି ସମ୍ପ୍ରଦାୟକୁ ଆଦିବାସୀ ଜାତିଗତ ପ୍ରମାଣ ଦେଇଥିବା ଯୋଗୁଁ ଏଇଟା ପ୍ରତିବାଦରେ ତାର ଆମର ଯେନ୍ ରହିଛନ୍ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ରହିଛନ୍, ସେମାନେ ଏଇଟା ପ୍ରତିବାଦ ରଖିଛନ୍ ଏଇ ଜାଗାରେ। ଏଇଟା ହଉଛେ ଆମେ ଯେନ୍ ଜାଗାରେ ଅଛୁ, ଏଇଟା ଆପଣ ଦେଖିପାରୁଥିବେ, ସିଧାସଳଖ ଭାବେ ଆପଣଙ୍କୁ ଦେଖାଉଛୁ। ଏଇଟା ହଉଛେ ଆମର ଯେନ୍ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନା। ଆଉ ଏଇ ଜାଗାରେ ବହୁତଟେ ଲୋକ ରହିଛନ୍। ଆଜ୍ଞା, କାଣା ହେଇଛେ?
ଆଜ୍ଞା?
କାଣା ହେଇଛେ ଏଇଟା?
ଆଦିବାସୀ ସମ୍ପ୍ରଦାୟର କୁଲି ସମ୍ପ୍ରଦାୟର ଲୋକ ଆଦିବାସୀ ପ୍ରମାଣପତ୍ର ଦେବାର ଦ୍ୱାରା ସେ ରାଲିଟା ହେଉଛି।
କିଏ ଦେଇଛେ?
ତ ଆମର ଜିଲ୍ଲାପାଳ।
ଜିଲ୍ଲାପାଳ, ବଲାଙ୍ଗୀର ଜିଲ୍ଲାପାଳ।
ବଲାଙ୍ଗୀର ଜିଲ୍ଲାପାଳ, ଦେଗାଁ ତହସିଲଦାର ଦେଇଛନ୍, କିନ୍ତୁ ବଲାଙ୍ଗୀର ଜିଲ୍ଲାପାଳ ତାକୁ ଆଦେଶ ଦେଇଛନ୍, ସେଥିପାଇଁ ଏଇଟା ଚାଲିଛି।
କେତେବେଳୁ ଆପଣ ଆସିଲେନ ଏଇ ଜାଗାରେ? କେତେବେଳୁ ଅଛନ୍?
ଘଣ୍ଟେ 2 ଘଣ୍ଟା ହେଇଗଲା ଆମର।
ବଲାଙ୍ଗୀର ଜିଲ୍ଲାପାଳଙ୍କ ତରଫରୁ କାଣା ରେସ୍ପନ୍ସ ଅଛି ଆଜ୍ଞା?
ବଲାଙ୍ଗୀର ଜିଲ୍ଲାପାଳ କାଣା କରୁଛନ୍ ତ ସେ ତ ନେଇ ତାକୁ ରେସ୍ପେକ୍ଟ ତ ନି ଜଣାବାର ଦେଲି, ସେଥିଲାଗି ତ ଚାଲିଛି।
ଆମର ସାଙ୍ଗେ ଦେଓଗାଁ ବ୍ଲକର ଆଦିବାସୀ ସଂଘର ସଭାପତି ଆଜ୍ଞା ଯୋଡ଼ି ରହିଛନ୍। ଆସୁନ୍, ତାକର୍ନୁ ଏ ବାବଦରେ ଆମେ ଅଧିକା ଜାନମା। ଆଜ୍ଞା, ଆପଣଙ୍କର ନାଁ?
ମୋର୍ ନାଁ ହଉଛି ସୁରଥ ଧରୁଆ।
ଆପଣ କାଣା ଅଛନ୍ ଆଜ୍ଞା?
ଦେଓଗାଁ ବ୍ଲକ ଆଦିବାସୀ କଲ୍ୟାଣ ସଂଘର ସଭାପତି ଅଛି।
ଆଜ୍ଞା, ଦେଖବାର୍ ଲାଗି ମିଲିଛି ଆଜି ଲୋକ ଏଇ ଜାଗାରେ ବଲାଙ୍ଗୀରରେ ଆମର ବଲାଙ୍ଗୀର ଜିଲ୍ଲାପାଳଙ୍କ ନାରା ଲଗାଉଛନ୍, ହାୟ ହାୟର ନାରା ଲଗାଉଛନ୍। କାଣା ହେଇଛି ଆଜ୍ଞା, କଥା କାଣା?
ଦେଖୁନ୍, ଆଦିବାସୀ ହେଉଛି ଗୋଟେ ବହୁତ ସରଳ ପ୍ରକୃତି ଜାତି। ଆଦିବାସୀ ନିଜର ପୂର୍ବପୁରୁଷକେ ବିଶ୍ୱାସ କରସି, ନିଜ ସଂସ୍କୃତି ପରମ୍ପରାକେ ବିଶ୍ୱାସ କରସି। ତେଣୁକରି ଆଜି ଆଦିବାସୀମାନଙ୍କର ଗୋଟେ ଯେନ୍ ସାମ୍ବିଧାନିକ ଅଧିକାର ଅଛି, ରାସ୍ତାରେ ଚାଲବାରଟା, ଜଙ୍ଗଲକୁ ସେ ଅଧିକାର କରବାରଟା, ତାମାନେ ସୁରକ୍ଷା ପ୍ରଦାନ କରବାରଟା, ଯେନ୍ ବୋଲେ ଆଜି ଗୋଟେ ବିଗତ 70-72 ବର୍ଷ ଗୋଟେ ସମ୍ବିଧାନ, ସେ ସମ୍ବିଧାନକୁ ଯେନ୍ ବଲାଙ୍ଗୀର ଜିଲ୍ଲାପାଳ ବର୍ତ୍ତମାନ ଅଛନ୍, ସେ ଅଧିକାରକୁ ଛଡ଼େଇ ନେବାର ଗୋଟେ ପ୍ରୟାସ କରିଛନ୍। ବିଗତ ଦିନରେ ଦେଓଗାଁ ବ୍ଲକର ଗୋଟେ ଡୁମେରପିଟା ଗ୍ରାମ ପଞ୍ଚାୟତର ସତୀଘାଟ ଗାଁର ଗୋଟେ କୁଲି ମେହେର ଶ୍ରେଣୀର ଗୋଟେ ବ୍ୟକ୍ତିକେ ସେ ଆଦିବାସୀ ସାର୍ଟିଫିକେଟ୍ ପ୍ରଦାନ କରିଛନ୍। ଯେତେବେଳେ ଆମେ ଜାଣବାର୍ ଲାଗି ପାଇଲୁ, ପତ୍ର ପତ୍ରିକାରେ ବାହାରିଲା, ତାପରେ ଯେତେ ସାକ୍ଷାତ କରିଥିଲୁ, ଆଉ ସେ ତହସିଲଦାର କହିଥିଲେ ଯେ ମୋର କିଛି ନାଇଁନ ଏ ଜାଗାରେ, ବଲାଙ୍ଗୀର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ମୁଇଁ ତାଙ୍କୁ ପ୍ରଦାନ କରିଛେ। ତାପରେ ଏଇ ସଂଗଠନରେ ଏଇ ଜିନିଷଟା ଆଲୋଚନା ହେଲା। ଆମେ ଜାଣିଲୁ ପ୍ରକୃତରେ କୁଲି ଆଦିବାସୀ, କୁଲି ମେହେରଟା ଆଦିବାସୀ ନୁହେଁ, କିନ୍ତୁ କୁଲି ଆଦିବାସୀ ଭାବରେ ସାର୍ଟିଫିକେଟ୍ ଦିଆହେଇଛି। ତେଣୁକରି ଆଜି ସେ ପ୍ରତିବାଦରେ ପ୍ରତିବାଦ ସଭା କରିଛୁ। ଆଗାମୀ ଦିନରେ ଯଦି ସେ ଯେନ୍ କୁଲି ମେହେରମାନଙ୍କୁ ଆଦିବାସୀ ସାର୍ଟିଫିକେଟ୍ ଦିଆହେଇଛେ ଯଦି ନେଇ ଫେରାବେ କିମ୍ବା ଇତାର କୌଣସି ପ୍ରକାର ଗୋଟେ ସ୍ୱତନ୍ତ୍ର କିଛି ବିଧିବଦ୍ଧ ବ୍ୟବସ୍ଥା ନାଇଁ କରିବେ, ସମାଧାନ ନାଇଁ କରିବେ, ଇ ପ୍ରତିବାଦ ସଭାଟା ଅନିର୍ଦ୍ଦିଷ୍ଟ ସମୟ ଲାଗି ହେବା। ଆଉ ଆଗାମୀ ଦିନରେ ଆଜ ବଲାଙ୍ଗୀର ଜିଲ୍ଲା ସେ ଦେଓଗାଁ ତହସିଲ ମଧ୍ୟ ଘେରାଉ କରାଯିବା, ଆଉ ଇତାର ପ୍ରତିବାଦ ଅନିର୍ଦ୍ଦିଷ୍ଟ ସମୟ ଲାଗି କରାଯିବା। ଏଥିଲାଗି ଆଜି ପ୍ରତିବାଦ ସଭା ମୂଳ ଲକ୍ଷ୍ୟଟା।
କଲେକ୍ଟର ଆଜ୍ଞା, ଜିଲ୍ଲାପାଳ ଆଜ୍ଞାଙ୍କ ତରଫରୁ ଏତେ ବେଳ କାଣା ରେସ୍ପନ୍ସ ଆସିଛି?
ଦେଖୁନ୍, ଗୋଟେ ଜିନିଷ ଆଜି କହୁଛନ୍, ବାହାନା କରୁଛନ୍, ଆଜି ଗ୍ରିଭେନ୍ସ ଅଛେ, ଠିକ୍ ହେ, ଗ୍ରିଭେନ୍ସ କିନ୍ତୁ 7 ଦିନ ପୂର୍ବରୁ ଆମେ କଲେକ୍ଟରକୁ ଜଣା ହେଇଛେ ଆମେ ଗୋଟେ ପ୍ରତିବାଦ ସଭା କରିମୁ ବୋଲିକିରି। ସେ ଗୋଟେ ନୈତିକତା ଜ୍ଞାନ ହବାର କଥା ଯେ ଆଜି ଗ୍ରିଭେନ୍ସ ହେଲେ ବି ସାରିକିରି ଆସିକିରି ଏ ଏତ୍କି ଆଦିବାସୀମାନେ ଆସିକିରି ତାଙ୍କର ପ୍ରତିବାଦ କରିଛନ୍, ସେ ଦାବିଟାକୁ ସେ ଗ୍ରହଣ କରିବା କଥା। କିନ୍ତୁ ବର୍ତ୍ତମାନ ତକ ବି ତାର କୌଣସି ପ୍ରକାର ଆମେ ଖବର ନାଇଁ ପାଇବାର।
ବଲାଙ୍ଗୀର ଜିଲ୍ଲାପାଳ ଲୋକଙ୍କ ସମସ୍ୟାକେ ଏଡ଼ାବାତରେ ଲାଗିଛନ୍ ତାମାନେ ଆଜ୍ଞା?
ହଁ, ପ୍ରକୃତରେ କହିଥିଲେ ବିଗତ ଦିନେ ଯେତେ ବି କଲେକ୍ଟର ଥିଲେ ଏ ଆଦିବାସୀମାନଙ୍କୁ ବହୁତ ସମ୍ମାନ ଦେଉଥିଲେ। ବର୍ତ୍ତମାନ ଦେଖାଯାଉଛେ ଏ କଲେକ୍ଟର ଆସିଲା ପରେ ଆଦିବାସୀମାନଙ୍କର ସମ୍ବିଧାନ ପ୍ରତି ସେ ସଚେତନ ନାଇଁନ, ଆଉ ତାଙ୍କର ଅଧିକାରକୁ ଛଡ଼ାବାର ଲାଗି ପ୍ରୟାସ କରୁଛନ୍। କିଛି ଲାଞ୍ଚର ପ୍ରଲୋଚନାରେ ହେଇପାରେ କିମ୍ବା କୌଣସି ପ୍ରକାର ରାଜନୈତିକ କାରଣ ହେଇପାରେ। ତେଣୁକରି ପ୍ରତିବାଦ ସଭାଟା ଆମେ ଆଜି ରଖିଛୁ।
ମୋ ନାଁ ରସିକ ଧରୁଆ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବେଲପଡ଼ା ବ୍ଲକ ସଭାପତି।
ଆଜ୍ଞା, କାଣା ହେଇଛି ଆଜ୍ଞା?
ଆଜିର ଦାବି ଆମର ହଉଛି, ମୁଖ୍ୟ ଦାବି ହଉଛି କୁଲିମାନଙ୍କୁ ଯେନ୍ ଆମର ଆଦିବାସୀ ସାର୍ଟିଫିକେଟ୍ ଦଉଛନ୍, କଲେକ୍ଟର ମହୋଦୟ ହଉ ବା ତହସିଲଦାର ମହୋଦୟ ହଉ କିମ୍ବା ରାଜନେତାର ତାଙ୍କର ହାତ ଥାଉ, ତ ସେଥିରେ ଆମେ ପ୍ରତିବାଦ କରୁଛୁ। ଆଉ ଆଗାମୀ ଦିନରେ ଆମର କଥା ଦାବି ପୂରଣ ନେଇ ହେବା, ଆଗାମୀ ଦିନରେ ରୋଡ ରାସ୍ତା ଜାମ୍ ହେବ, ଦରକାର ପଡ଼ିଲେ ବିଧାନସଭା ଘେରାଉ ହେବ, ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ବି ଘେରମୁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆଦିବାସୀମାନଙ୍କର ରକ୍ତ ବହିଗଲେ ମଧ୍ୟ ବରଦାସ୍ତ କରାଯିବନି, ଆମର ଦାବି ପୂରଣ ନି ହେବା। ତ ଏଇଟା ହେଉଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଚେତାବନୀ।